ମୁଁ ପଦ୍ମନାଭ, ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଅଟୋରେ ଆସି ବସି ସାରିଲିଣି ଆଉ ଅଟୋ ବି ଷ୍ଟାର୍ଟ ଏବେ କରାଯିବ। ଆଉ ଜଣେ ଆସିନାହାନ୍ତି, ସେ ବର୍ତ୍ତମାନ ଆସିଲେ ଅଟୋଟି ଷ୍ଟାର୍ଟ କରିକି ଆମେ ବର୍ତ୍ତମାନ ବୁଗୁଡ଼ା ଯିବାକୁ ପଡ଼ିବ। ଏବେ ଦେଖନ୍ତୁ, ବୁଗୁଡ଼ା ମୁଁ କାହିଁକି ଯାଉଛି, ଆପଣମାନେ ଫୁଲ୍ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟି ଆପଣମାନେ ଅଧା ଦେଖିକି କାଟି ଦେଉଛନ୍ତି, କିଛି ଆପଣ ବୁଝିପାରିବେନି ମୁଁ କାହିଁକି ପ୍ରକୃତରେ ବୁଗୁଡ଼ା ଯାଇଥିଲି। ଦେଖନ୍ତୁ, ଫୁଲ୍ ଦେଖନ୍ତୁ ପ୍ଲିଜ୍, ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ତାପରେ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆଉ ଜଣେ ଆସିଗଲେ। ବର୍ତ୍ତମାନ ଅଟୋ ଷ୍ଟାର୍ଟ କରାଗଲା। ଅଟୋ ବର୍ତ୍ତମାନ ଏବେ ଚାଲିଲା। ଦେଖନ୍ତୁ, ଅଟୋରେ ଯିବାକୁ ପଡ଼ୁଛି। ବୁଗୁଡ଼ା ଅଛି, ରେଞ୍ଜର ଅଫିସ କାମ ଗୋଟେ ଅଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଚାଲିଲା ଗାଡ଼ି, ଅଟୋ ଷ୍ଟାର୍ଟ। ଏଠି ଆମର ଗାଁ ଦାଣ୍ଡଟା ଏଠି, ଏଇଟା ଆମର ହେଉଛି ଗାଁ ଦାଣ୍ଡଟି। ଦେଖନ୍ତୁ, ଗାଈ ଗୋରୁ ସବୁ ବନ୍ଧା ହେଇଛି। ସକାଳ ଟାଇମ୍ଟା। ବର୍ତ୍ତମାନ ବୁଗୁଡ଼ା ଯିବାକୁ ପଡ଼ୁଛି। ସେଇଠି ହେଉଛି ଆମ ଶେଷ ମୁଣ୍ଡ ଗାଁର। ଗାଁ ଶେଷ ମୁଣ୍ଡ ହେଲା ଜଙ୍ଗଲ, ଜଙ୍ଗଲ ରାସ୍ତା ପଡ଼ିବ। ଜଙ୍ଗଲ ରାସ୍ତା ଆପଣମାନେ ତ ସେ ରାସ୍ତାଟା ମୁଁ ଦେଖେଇନି, ଆଉ କେଉଁ ଭିଡ଼ିଓରେ ଆପଣଙ୍କୁ ଜଙ୍ଗଲ ରାସ୍ତାଟା ଦେଖେଇ ପାରିବି, କାହିଁକିନା ସମୟ ନାହିଁ, ଶୀଘ୍ର ଯିବାକୁ ପଡ଼ୁଛି ଆମକୁ ରେଞ୍ଜର ଅଫିସକି। ରେଞ୍ଜର ଆମକୁ ଡକେଇଛନ୍ତି, ରେଞ୍ଜର ଡିଏଫ୍ ଡକେଇଛନ୍ତି। ଦେଖନ୍ତୁ, ଏଇଠି ହେଉଛି ଆମ ଶେଷ ମୁଣ୍ଡ। ଏଠି ଗୋଟେ ପଣସ ଗଛଟେ ଅଛି, ସେଇଠି ବି ପଣସ ଗଛ। ସେ ଆଗରୁ ରୋଡ଼ଟି ଷ୍ଟାର୍ଟ ଅଛି। ରୋଡ଼ ଜଙ୍ଗଲ ରୋଡ଼ ଭାଇ, ଜଙ୍ଗଲ ରୋଡ଼। ଦେଖନ୍ତୁ, ସେ ଜଙ୍ଗଲ ରୋଡ଼ ପାସ୍ କରି ବର୍ତ୍ତମାନ ଏନ୍ଏଚ୍କୁ ଆମେ ପଳେଇ ଆସିଲୁ, ବୁଗୁଡ଼ା ଏନ୍ଏଚ୍କୁ। ଏଠି ଦେଖନ୍ତୁ, ଆଗରେ ବୋର୍ଡ଼ଟେ ଦେଖାଯାଉଛି। ସେ ବୋର୍ଡ଼ଟି ହେଉଛି ବୁଗୁଡ଼ାର ସ୍ୱାଗତମ ବୋର୍ଡ଼ଟା, ତାକୁ ସ୍ୱାଗତମ ଲେଖା ହେଇଛି ସେ ବୋର୍ଡ଼ଟି। ଏଇ ଜଙ୍ଗଲ ଏ ରାସ୍ତାଟି ପାସ୍ ହୋଇସାରିଲା ପରେ ଆମେ ବର୍ତ୍ତମାନ ରେଞ୍ଜର ଅଫିସ। ବୁଗୁଡ଼ା ଗାଁଟା ବି ଦେଖେଇନି ମୁଁ ଆପଣମାନଙ୍କୁ, ଦେଖେଇବି କେଉଁ ଭିଡ଼ିଓରେ। ଦେଖନ୍ତୁ, ରେଞ୍ଜର ଅଫିସ ବର୍ତ୍ତମାନ ପଳେଇ ଆସିଲେ। ଏଇଟା ହେଉଛି ରେଞ୍ଜର ଅଫିସ। ସମସ୍ତେ ଆମ ଭାଉଜ, ନାନୀ ସମସ୍ତେ ଆସିଛନ୍ତି। ଦେଖନ୍ତୁ, ଏଇଟା ରେଞ୍ଜର ଅଫିସ। ଏଇଠି ଲୋକ କାମ କରୁଛନ୍ତି ରେଞ୍ଜର ଅଫିସରେ, ସବୁ ଘାସ ପୋଡ଼ାପୋଡ଼ି କରୁଛନ୍ତି। ଆଉ ଏଇଠି ସବୁ କ୍ଲିନ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଇଠି ଏଇ ଅଟୋରେ ଆମେ ଆସିଲୁ। ଡ୍ରାଇଭର ଏଇଠି ଠିଆ ଅଛନ୍ତି ଡ୍ରାଇଭର। ଦେଖନ୍ତୁ, ଏଠି କାଠ ସବୁ ପଡ଼ିଛି, ଶାଗୁଆନ କାଠ, ବଡ଼ ବଡ଼ କାଠ ସବୁ ସିଜ୍ କରିକି ଆପଣ ରେଞ୍ଜର ଅଫିସ, ରେଞ୍ଜର ଡିଏଫ୍ ସାର୍ ସବୁ ସିଜ୍ କରିକି ଫରେଷ୍ଟ ଗାର୍ଡ଼ ଆଜ୍ଞା ସେମାନେ ଏଠି ରଖିଛନ୍ତି। ଦେଖନ୍ତୁ, ଆଉ ଦେଖନ୍ତୁ, ଚାଲନ୍ତୁ। ଅଟୋବାଲା ବି ପଳେଇଲା, ସେ ଖାଇବା ପାଇଁ ଗଲା, ଭୋକ ହେଲାଣି। ପେଟ୍ରୋଲ ଫେଟ୍ରୋଲ ପକେଇ ଗାଡ଼ି ଆସିବ ସେ। ଆମେ ଚାଲନ୍ତୁ ଯିବା ରେଞ୍ଜର ଅଫିସକୁ ଯିବା। ଚାଲନ୍ତୁ, ଚାଲନ୍ତୁ ଯିବା। ଭୟ ବି ଲାଗୁଛି, କ'ଣ କହିବେ। ଚାଲନ୍ତୁ, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଯିବାକୁ ପଡ଼ୁଛି ନଳକୋଡ଼ି, ସେଇଟା ଗାଡ଼ି ସବୁ ଥୁଆ ହେଇଛି। ଗୋଟେ ରେଞ୍ଜର ଅଫିସ ବୋର୍ଡ଼ ଦେଖନ୍ତୁ, ଗାଡ଼ି ଥୁଆ ହେଇଛି, ବୋଲେରୋ ଥୁଆ ହେଇଛି ରେଞ୍ଜର ଆଜ୍ଞାଙ୍କର। ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଏଇ ଉପରକୁ ଗଲେ ସିଡ଼ି ଉଠିକି ଯିବାକୁ ପଡ଼ିବ ରେଞ୍ଜର ଅଫିସ ଉପରକୁ। ଦେଖନ୍ତୁ, ଏଠି ସିଡ଼ି ଦେଖନ୍ତୁ, ଏ ସିଡ଼ି ଉଠିକି ଯିବାକୁ ପଡ଼ିବ। ଚାଲନ୍ତୁ ସିଡ଼ି ଉଠିବା। ବର୍ତ୍ତମାନ ସିଡ଼ି ଉଠିକି ଚାଲନ୍ତୁ। ଉଠିକି ସାରିଲା ପରେ ଲାଷ୍ଟକୁ ଦେଖନ୍ତୁ, ଏ ହେଉଛି ରେଞ୍ଜର ଅଫିସର ମିଟିଂ ରୁମ୍। ଆଜି କାହିଁକିନା ଆଜି କାହିଁକି ଅଛି ମିଟିଂ ଗୋଟେ ଅଛି, ତ ସେଥି ଆସିବାକୁ ପଡ଼ୁଛି ବୁଗୁଡ଼ା। ଦେଖନ୍ତୁ, ଏଇଟା ହେଉଛି ମିଟିଂ ରୁମ୍। ଲୋକ ଆସିଲେ ସାରିଲେଣି। ଏଠି ରେଞ୍ଜର ଆଜ୍ଞା ଫେରିବା ସବୁ ବସିବେ। ବସିଲା ପରେ ମିଟିଂଟି ଷ୍ଟାର୍ଟ ହେବ। ଦେଖନ୍ତୁ, ଇଏ ହେଉଛି ସେ ମହାପ୍ରଭୁ ଜଗନ୍ନାଥଙ୍କର ସବୁ ରଖାହେଇଛି। ଏଠି ସବୁ ବସିଛନ୍ତି ମା ମାନେ। ଆହୁରି ବି ଲୋକ ଆସିନାହାନ୍ତି, ସବୁ ଲୋକ ଆସୁଛନ୍ତି। ଆସିସାରିଲା ପରେ ମିଟିଂଟି ବର୍ତ୍ତମାନ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଇଟା ଆଜ୍ଞା ଆମର ରେଞ୍ଜର ଆଜ୍ଞା ଅଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।